ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେମାନେ କିଛି ସୂତ୍ର ପଢ଼ିଥିଲେ କ୍ଷେତ୍ରଫଳକୁ ନେଇକି। ଆଶା କରୁଛି ସେଇ ସୂତ୍ର ସମସ୍ତେ ମନେ ରଖିଥିବ। ସେଇ ସୂତ୍ରକୁ ନେଇକି ଆମେ ଆଜି କିଛି ଏକ୍ଜାମ୍ପଲ୍ କରିବା, ହେଲା? ତାହେଲେ ଚାଲ, ପ୍ରଥମ ଏକ୍ଜାମ୍ପଲ୍ ଦେଖ କ'ଣ ଦେଇଛି। ଗୋଟିଏ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ 5.4 ଏୟର ହେଲେ ଏହାର ଭୂମିର ଦୈର୍ଘ୍ୟ 27 ମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ଆମେ ଜାଣିଛେ ଏକ ଏୟର ସମାନ କେତେ ବର୍ଗ ମିଟର? ଏକ ଏୟର ସମାନ 100 ବର୍ଗ ମିଟର, ହେଲା? ଆମେ ଜାଣିଛେ କ'ଣ, ଏକ ଏୟର ସମାନ 100 ବର୍ଗ ମିଟର। ଯେହେତୁ ଆମର କ୍ଷେତ୍ରଫଳଟା ଏୟରରେ ଦେଇଛି ଆଉ ଭୂମିର ଦୈର୍ଘ୍ୟଟା ମିଟରରେ ଦେଇଛି, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏୟରକୁ ମିଟରରେ ବା ବର୍ଗ ମିଟରରେ କନଭର୍ଟ କରିବାକୁ ପଡ଼ିବ। ଆମେ ଜାଣିଛେ ଏକ ଏୟର ସମାନ 100 ବର୍ଗ ମିଟର। ତାହେଲେ ଆମେ ଜାଣୁ ଏକ ଏୟର ସମାନ 100 ବର୍ଗ ମିଟର, ହେଲା? ଏକ ଏୟର ସମାନ 100 ବର୍ଗ ମିଟର। କେତେ ଏୟର ଦେଇଛି? 5.4 air. That implies that 5.4 air ସମାନ କେତେ ହେଇଯିବ? 5.4 into 100 is equal to କେତେ ହେଇଯିବ? 540 ବର୍ଗ ମିଟର, ହେଲା? ତାହେଲେ 5.4 ଏୟର ହେଇଗଲା କେତେ? 540 ବର୍ଗ ମିଟର। ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି, ଭୂମି ବି ଦେଇଦେଇଛି, ପଚାରିଛି ଉଚ୍ଚତା। ଆମେ କ'ଣ ସୂତ୍ର ପଢ଼ିଥିଲେ? 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି, ହେଲା? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ଦେଇଛି? 5.4 ଏୟର ସମାନ କେତେ ବର୍ଗ ମିଟର ଏଠି ପାଇଲେ? 540 ବର୍ଗ ମିଟର ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର ଭୂମି କେତେ ଦେଇଛି? ତ୍ରିଭୁଜର ଭୂମି ସମାନ 27 ମିଟର। ତାହେଲେ ତ୍ରିଭୁଜର ଭୂମି ଦେଇଛି କେତେ? 27 ମିଟର। ତାହେଲେ ପିଲେ, ଭୂମି ହେଲା 27 ମିଟର, ହେଲା? ପଚାରିଛି ଆମକୁ କ'ଣ ନା ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଆମେ କ'ଣ ଜାଣିଲେ ସୂତ୍ର ନା ତ୍ରିଭୁଜର ଉଚ୍ଚତା ହେଲା 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି। ତାହେଲେ ଉଚ୍ଚତା ସମାନ କ'ଣ ନା 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି। ତାହେଲେ is equal to 2 into କ୍ଷେତ୍ରଫଳ ହେଲା କେତେ? 540 ବର୍ଗ ମିଟର। 540 ବାଇ ଭୂମି ହେଲା କେତେ? 27। 2 into 540 by 27 is equal to କେତେ ହେଲା ନା is equal to 40 metre. ହିସାବ କରିବ, ଦେଖିବ 40 ମିଟର ବାହାରିବ, ହେଲା? ଉଚ୍ଚତା ହେଲା କେତେ? 40 ମିଟର। ତାହେଲେ ଲେଖିବ, ଅତଏବ ଉକ୍ତ ତ୍ରିଭୁଜର ଉଚ୍ଚତା ସମାନ 40 ମିଟର। ସବୁବେଳ ପାଇଁ ମନେ ରଖ, ଯାହା ବି ପଚାରିଥାଉ ପ୍ରଥମେ ଚେଷ୍ଟା କରିବ ଏକକକୁ ସମାନ କରିବାକୁ, ତାପରେ ଯାଇ ଯାହା କାଲକୁଲେସନ୍ କରିବ। ଏଠି ଦେଖ, କ୍ଷେତ୍ରଫଳ ଏୟରରେ ଥିଲା, ଭୂମି କିନ୍ତୁ ମିଟରରେ ଥିଲା। ମୁଁ ପ୍ରଥମେ କ'ଣ କଲି? ଏୟରକୁ ମିଟରରେ କନଭର୍ଟ କଲି ବା ଏୟରକୁ ମିଟରରେ ପରିଣତ କଲି, ତାପରେ କାଲକୁଲେସନ୍ କଲି। ନହେଲେ ଗୋଟେ ଏୟର ଗୋଟେ ମିଟର ଯଦି ରଖି ମୁଁ କାଲକୁଲେସନ୍ କରିଥାନ୍ତି, ଭୁଲ ହେଇଯାଇଥାନ୍ତା। କାହିଁକି? 5.4 ଯାହା କ'ଣ 540 ସେୟା କି? ସେୟା ନୁହଁ, ଅଲଗା। ତେଣୁ ସବୁବେଳେ ଚେଷ୍ଟା କରିବ ଏକକକୁ ସମାନ କରିବାକୁ। ପ୍ରଥମେ ଏକକ ସମାନ କରିବ, ତାପରେ କାଲକୁଲେସନ୍ କରିବ। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି। ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ, AB 60 decimetre, BC 45 decimetre, AC ପ୍ରତି ଲମ୍ବ BD ହେଲେ BD ର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ଚିତ୍ର କରିବା, ବୁଝିବା କ'ଣ କୋଶ୍ଚିନ୍ଟା କହିଛି। କ'ଣ କହିଛି ନା ABC ସମକୋଣୀ ତ୍ରିଭୁଜ ଗୋଟେ ଅଛି, ଯୋଉଥିରେ କି ବି କୋଣ ହେଉଛି ସମକୋଣ। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜ କରିଦିଅ। ABC ବି କୋଣ ହେଲା ସମକୋଣ। ଏ ବି କହିଲା 60 ଡେସିମିଟର, ଏ ବି ହେଲା 60 ଡେସିମିଟର ହେଲା। ବିସି କହିଲା 45 ଡେସିମିଟର। ବିସି ମାନେ ବିସି କୋଉଟା? ବିସି ହେଲା ଏଇଟା। ବିସି କହିଲା 45 ଡେସିମିଟର ହେଲା। ଏସି ପ୍ରତି ଲମ୍ବ ହଉଛି ବିଡି, ମାନେ ବିଡିଟା ହଉଛି ଏସି ପ୍ରତି ଲମ୍ବ। ତାହେଲେ ପଚାରିଛି କ'ଣ ନା ଏଇ ବିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆଚ୍ଛା, କେମିତି ନିର୍ଣ୍ଣୟ କରିବା? ସେ କହୁଛି ତ୍ରିଭୁଜ ଏବିସିରେ ବି କୋଣ ସମକୋଣ, ଏ ବି ଦେଇଛି, ବିସି ଦେଇଛି, ବିଡି ଲମ୍ବ ଏସି, ତାହେଲେ କ'ଣ ବିଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଚ୍ଛା, ଆମେ ପ୍ରଥମେ କ'ଣ କରିବା? ଏ ବି ଆଉ ବିସି ର ଦୈର୍ଘ୍ୟ ଜଣା ଅଛି ମାନେ ଆମେ ଏସି ର ଦୈର୍ଘ୍ୟ ବାହାର କରିପାରିବା ପିଥାଗୋରାସଙ୍କ ସୂତ୍ର ପକେଇ। ତାହେଲେ AC is equal to AB square plus BC square ର ରୁଟ୍ ଓଭର। ତାହେଲେ ଏ ବି ହେଲା କେତେ? 60 ର ସ୍କୋୟାର ପ୍ଲସ୍ 45 ର ସ୍କୋୟାର ର ରୁଟ୍ ଓଭର। ତାହେଲେ 60 ର ସ୍କୋୟାର, ଇଏ ଆଦରୁ 15 ର ସ୍କୋୟାର କମନ ନେଇଯାଅ। 15 ର ସ୍କୋୟାର କମନ ଗଲେ କେତେ ହବ? 15 କମନ ଗଲେ 15 ଚଉ 60, 15 ପଞ୍ଚା 45 ର ରୁଟ୍ ଓଭର। ତାହେଲେ ଇଏ କେତେ ହେଇଯିବ ନା 15 ର ସ୍କୋୟାର ଗୁଣନ 4 5, ଇଏ କେତେ ହେଇଯିବ? ସରି, ଇଏ 15 ତିରି 45 ହେଲା, 4 3, ଇଏ କେତେ ହେଇଯିବ ନା କେତେ ହେଇଯିବ? 4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର, ଇଏ ହେଇଗଲା କେତେ? 5 ର ସ୍କୋୟାର ର ରୁଟ୍ ଓଭର। 15 ର ସ୍କୋୟାର ଗୁଣନ 5 ର ସ୍କୋୟାର ର ରୁଟ୍ ଓଭର ହେଲା। କେମିତି ହେଲା ଜାଣିପାରିଲ? 4 ର ସ୍କୋୟାର ହେଲା 16, 3 ର ସ୍କୋୟାର ହେଲା 9, 16 9 25, 25 ର ରୁଟ୍ ଓଭର ହେଲା 5, 5 ର ସ୍କୋୟାର ର ରୁଟ୍ ଓଭର। ବୁଝିହେଲା? ତାହେଲେ 15 ସ୍କୋୟାର ଇଣ୍ଟୁ 5 ର ସ୍କୋୟାର ର ରୁଟ୍ ଓଭର ଇଏ କେତେ ହେଇଯିବ? ସ୍କୋୟାର ରୁଟ୍ ଓଭର କଟିଗଲେ 15 ଗୁଣନ 5। 15 ଗୁଣନ 5 କେତେ? 15 ଗୁଣନ 5 ହେଲା 75 ଡେସିମିଟର। ତାହେଲେ ଆମେ ଏସି ପାଇଗଲେ କେତେ? 75 ଡେସିମିଟର। ଏସି ପାଇଲେ 75 ଡେସିମିଟର। ଆଚ୍ଛା, ଏସି ପାଇଗଲା ପରେ ଏବେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଇଯିବ? ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କେତେ ହେଇଯିବ? ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ଜାଣିଛେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମେ ସୂତ୍ର ଜାଣିଛେ କ'ଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ କିଏ? AB into BC। ବୁଝିଗଲା? ତାହେଲେ is equal to half into, ଆଚ୍ଛା, ହାଫ ତ୍ରିଭୁଜ ABC ର କ୍ଷେତ୍ରଫଳକୁ ଯାହା half into AB into BC is equal to କେତେ ହେଇଯିବ? ହାଫ ଇଣ୍ଟୁ କେତେ? AC into BD ନା ନାଇଁ? AC into BD ହେଲା। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳଟା କାହା ସହିତ ସମାନ ହେଇଗଲା? Half into AC into BD। ବୁଝିହେଲା? ତାହେଲେ ଆମେ ଦେଖ, half or implies half into AB, ଏଠି କେତେ ପାଇଛେ? AB ଦେଇଛି 60, ଇଣ୍ଟୁ BC କେତେ ପାଇଛେ? BC ହେଲା 45, is equal to half into AC କେତେ ପାଇଲେ? AC ହେଲା 75 ଇଣ୍ଟୁ BD ହେଲା। ତାହେଲେ ସଲ୍ଭ କରିଦିଅ। BD କେତେ ହେଇଯିବ? BD is equal to half into 60 into 45, ଏ ଦୁଇଟା ଏପଟେ ହରା ହେଇକି ଥିଲା, ଏପଟେ କହିଲେ ଗୁଣା ହେଇଯିବ, ଇଣ୍ଟୁ 2 2। ଏ 75 ଏପଟେ ଗୁଣା ହେଇକି ଥିଲା, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ, ବାଇ 75 ନା ନାଇଁ? ତାହେଲେ ଦୁଇ ଦୁଇ କଟିଗଲା, ରହିଲା କେତେ? 60 ଗୁଣନ 45 ବାଏ 75 is equal to କେତେ ହେଇଯିବ ନା 36 ଡେସିମିଟର। ଆଗ କାଲକୁଲେସନ କରିବ, ଦେଖିବ ବାହାରିବ କେତେ ନା 36 ଡେସିମିଟର। ବୁଝିହେଲା? ତାହେଲେ ବିଡିର ଦୈର୍ଘ୍ୟ ପଚାରିଲା, ବିଡି କେମିତି ପାଇଲ? ବିଡି ହେଲା 36 ଡେସିମିଟର। କ'ଣ କଲି ନା ପିଥାଗୋରାସଙ୍କ ସୂତ୍ର ପକେଇ ଏସି ବାହାର କଲି। ତାପରେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳକୁ ମୁଁ half into AC into BD ସାଙ୍ଗେ ସମାନ କଲି। ତାପରେ ଭ୍ୟାଲୁ ପକେଇଦେଲି, ବାହାରିଗଲା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ପିଲେ, ଆଜି କ୍ଲାସରେ ଆମେ ଆର ପୂର୍ବ କ୍ଲାସରେ ଯେଉଁ ତ୍ରିଭୁଜକୁ ନେଇ ଯେଉଁ ସବୁ ସୂତ୍ର ପଢ଼ିଥିଲେ, ସେ ସୂତ୍ରକୁ ନେଇକି ଆଉ କିଛି ଏକ୍ଜାମ୍ପଲ୍ କଲେ। ନେକ୍ସଟ କ୍ଲାସରେ ଆଉ କିଛି ଏକ୍ଜାମ୍ପଲ୍ କରିବି, ତାପରେ ଆମେ ଯିବା ଅନୁଶୀଳନୀ ପାଖକୁ। ତ ଆଜି ପାଇଁ ଏତିକି ଥାଉ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଏବେ ହିଁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର, ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର, ଯାହାଫଳରେ ସମସ୍ତଙ୍କ ପାଇଁ ଭିଡ଼ିଓଟା ପହଞ୍ଚି ପାରିବ, ସମସ୍ତେ ଦେଖିପାରିବେ ଆଉ ପାଠ ପଢ଼ିପାରିବେ। So thank you, stay tuned, bye bye.